ହର ହର ମହାଦେବ। 9 ଫେବୃଆରୀ 2026, ସୋମବାର, କୁମ୍ଭ ରାଶି ଏବଂ ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଚନ୍ଦ୍ରଗୋଚର ପ୍ରଭାବ। ଆଜି ଚନ୍ଦ୍ରଗୋଚର ଆପଣଙ୍କ ମନ, ଭାବନା ଓ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ। ଆପଣ ଅଧିକ ସମ୍ବେଦନଶୀଳ ଓ ଚିନ୍ତନଶୀଳ ରହିବେ। ନିଜ ମନର କଥାକୁ ଅନ୍ୟମାନଙ୍କ ସହ ଭାଗ କରିବାକୁ ଇଚ୍ଛା ହେବ। 9 ଫେବୃଆରୀ 2026, କୁମ୍ଭ ସମ୍ପୂର୍ଣ୍ଣ ରାଶିଫଳ। ଚନ୍ଦ୍ରଗୋଚର। ଆଜି ଚନ୍ଦ୍ରଗୋଚର ଆପଣଙ୍କ ମନ, ଭାବନା ଓ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିବ। ଆପଣ ଅଧିକ ସମ୍ବେଦନଶୀଳ ଓ ଚିନ୍ତନଶୀଳ ରହିବେ। ନିଜ ମନର କଥା ଅନ୍ୟମାନଙ୍କ ସହ ଭାଗ କରିବାକୁ ଇଚ୍ଛା ହେବ। କାର୍ଯ୍ୟ, ଚାକିରି, ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆଜି ନିଜ ଦକ୍ଷତା ଦେଖାଇବାର ସୁଯୋଗ ମିଳିବ। ସୃଜନଶୀଳ କାମ, ଟେକ୍ନୋଲୋଜି, ରିସର୍ଚ୍ଚ, ସୋସିଆଲ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନ ଭଲ ରହିବ। ଟିମ୍ ୱାର୍କରେ ସଫଳତା ମିଳିବ। କାର୍ଯ୍ୟ, ଚାକିରି, ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆଜି ନିଜ ଦକ୍ଷତା ଦେଖାଇବାର ସୁଯୋଗ ମିଳିବ। ସୃଜନଶୀଳ କାମ, ଟେକ୍ନୋଲୋଜି, ରିସର୍ଚ୍ଚ, ସୋସିଆଲ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନ ଭଲ ରହିବ। ଟିମ୍ ୱାର୍କରେ ସଫଳତା ମିଳିବ। ଧନ ଓ ଆର୍ଥିକ ଅବସ୍ଥା। ଆର୍ଥିକ ଦିଗ ମଧ୍ୟମ ରହିବ। ଆଜି ମନର ଇଚ୍ଛା ପୂରଣ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକୀୟ କିଣାକଟା ରୋକିଲେ ଭଲ ହେବ। ପୁରୁଣା ଧନ ଆସିବାର ସମ୍ଭାବନା ଅଛି। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଭାବନାତ୍ମକତା ବଢ଼ିବ। ସାଥୀଙ୍କ ସହ ମନ ଖୋଲି କଥା ହେଲେ ସମ୍ପର୍କ ମଜବୁତ ହେବ। ପରିବାରରେ ମା କିମ୍ବା ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଧନ ଆର୍ଥିକ ଅବସ୍ଥା। ଆର୍ଥିକ ଦିଗ ମଧ୍ୟମ ରହିବ। ଆଜି ମନର ଇଚ୍ଛା ପୂରଣ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ କିଣାକଟା ରୋକିଲେ ଭଲ ହେବ। ପୁରୁଣା ଧନ ଆସିବାର ସମ୍ଭାବନା ଅଛି। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଭାବନାତ୍ମକ ବଢ଼ିବ। ସାଥୀଙ୍କ ସହ ମନ ଖୋଲି କଥା ହେଲେ ସମ୍ପର୍କ ମଜବୁତ ହେବ। ପରିବାରରେ ମା କିମ୍ବା ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟ। ମାନସିକ ଚାପ ବଢ଼ିବ। ଘୁମ ଅଭାବ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ। ଅଧିକ ଚିନ୍ତା କରିବେନି। ଧ୍ୟାନ, ସଙ୍ଗୀତ କିମ୍ବା ପ୍ରକୃତି ସହ ସମୟ କାଟିଲେ ମନ ଶାନ୍ତ ହେବ। ଆଧ୍ୟାତ୍ମିକତା ଉପାୟ। ସୋମବାର କିମ୍ବା ଚନ୍ଦ୍ର ଦିନ ଦୁଧ ଚାଉଳ ଦାନ କରନ୍ତୁ। ଓଁ ସୋମ ସୋମାୟ ନମଃ, ଓଁ ସୋମାୟ ନମଃ ମନ୍ତ୍ର 11 ଥର ଜପ କରନ୍ତୁ। ସ୍ୱାସ୍ଥ୍ୟ। ମାନସିକ ଚାପ ବଢ଼ିବ। ଘୁମ ଅଭାବ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ। ଅଧିକ ଚିନ୍ତା କରିବେନି। ଧ୍ୟାନ, ସଙ୍ଗୀତ କିମ୍ବା ପ୍ରକୃତି ସହ ସମୟ କାଟିଲେ ମନ ଶାନ୍ତ ହେବ। ଆଧ୍ୟାତ୍ମିକ ଉପାୟ। ସୋମବାର ଦିନ କିମ୍ବା ଚନ୍ଦ୍ର ଦିନ ଦୁଧ ଚାଉଳ ଦାନ କରନ୍ତୁ। ଓଁ ସୋମାୟ ନମଃ ମନ୍ତ୍ର 11 ଥର ଜପ କରନ୍ତୁ। ଶୁଭ ସଂକେତ, ଶୁଭ ରଙ୍ଗ ଆକାଶୀ, ହାଲୁକା ନୀଳ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ସୃଜନଶୀଳ କାମ, ପରିବାର ସମ୍ବନ୍ଧୀୟ ନିଷ୍ପତ୍ତି। ଶୁଭ ସଂକେତ, ଶୁଭ ରଙ୍ଗ ଆକାଶୀ, ହାଲୁକା ନୀଳ, ଶୁଭ ସଂଖ୍ୟା 2, ଶୁଭ ସମୟ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ସୃଜନଶୀଳ କାମ, ପରିବାର ସମ୍ବନ୍ଧୀୟ ନିଷ୍ପତ୍ତି। 9 ଫେବୃଆରୀ 2026, ସୋମବାର, ଚନ୍ଦ୍ରଗୋଚର ପ୍ରଭାବରେ ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଚନ୍ଦ୍ରଗୋଚର ପ୍ରଭାବ। ଚନ୍ଦ୍ର ମୀନ ରାଶିରେ ଥିବାରୁ ଆପଣଙ୍କ ମନ ବହୁତ ସମ୍ବେଦନଶୀଳ ରହିବ, କଳ୍ପନାଶୀଳ ଓ ଆଧ୍ୟାତ୍ମିକ ହେବ। ମନର କଥା ଅନ୍ୟମାନଙ୍କୁ ବୁଝାଇବାକୁ ଇଚ୍ଛା ହେବ, କିନ୍ତୁ ଅତି ଭାବୁକତାରୁ ସାବଧାନ ରୁହନ୍ତୁ। ଚନ୍ଦ୍ର ମୀନ ରାଶିରେ ଥିବାରୁ ଆପଣଙ୍କ ମନ ବହୁତ ସମ୍ବେଦନଶୀଳ ରହିବ, କଳ୍ପନାଶୀଳ ଓ ଆଧ୍ୟାତ୍ମିକ ହେବ। ମନର କଥା ଅନ୍ୟମାନଙ୍କୁ ବୁଝାଇବାକୁ ଇଚ୍ଛା ହେବ, କିନ୍ତୁ ଅତି ଭାବୁକତାରୁ ସାବଧାନ ରୁହନ୍ତୁ। କାର୍ଯ୍ୟ, ଚାକିରି, ବ୍ୟବସାୟ। ସୃଜନଶୀଳ କାମ, କଳା, ସଙ୍ଗୀତ, ଡିଜାଇନ୍, ଶିକ୍ଷା, ହେଲ୍ଥ କେୟାର ସହିତ ଜଡ଼ିତ ଲୋକଙ୍କ ପାଇଁ ଭଲ ଦିନ। କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ, କିନ୍ତୁ ଅଧିକ ଭରସା କରି କାହାକୁ ଦାୟିତ୍ୱ ଦେବେନି। କାର୍ଯ୍ୟ, ଚାକିରି, ବ୍ୟବସାୟ। ସୃଜନଶୀଳ କାମ, କଳା, ସଙ୍ଗୀତ, ଡିଜାଇନ୍, ଶିକ୍ଷା, ହେଲ୍ଥ କେୟାର ସହିତ ଜଡ଼ିତ ଲୋକଙ୍କ ପାଇଁ ଭଲ ଦିନ।
କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ, କିନ୍ତୁ ଅଧିକ ଭରସା କରି କାହାକୁ ଦାୟିତ୍ୱ ଦେବେନି। ଧନ ଓ ଆର୍ଥିକ ଅବସ୍ଥା। ଧନ ଆସିବାର ଯୋଗ ରହିଛି, କିନ୍ତୁ ସେହି ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଭାବନାରେ ପଡ଼ି ଧନ ଧାର ଦେବା କିମ୍ବା ଅନାବଶ୍ୟକୀୟ କିଣାକଟା କରିବେନି। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। ସାଥୀଙ୍କ ସହ ମନର କଥା ଭାଗ କରିଲେ ସମ୍ପର୍କ ଆଉ ଗଭୀର ହେବ। ପରିବାରରେ ମା କିମ୍ବା ବୃଦ୍ଧ ମହିଳାମାନଙ୍କ ସମ୍ପର୍କରେ ଭଲ କଥା ହୁଅନ୍ତୁ। ଧନ ଆର୍ଥିକ ଅବସ୍ଥା। ଧନ ଆସିବାର ଯୋଗ ରହିଛି, କିନ୍ତୁ ସେହି ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଭାବନାରେ ପଡ଼ି ଧନ ଧାର ଦେବା କିମ୍ବା ଅନାବଶ୍ୟକୀୟ କିଣାକଟା କରିବେନି। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। ସାଥୀଙ୍କ ସହ ମନର କଥା ଭାଗ କରିଲେ ସମ୍ପର୍କ ଆଉ ଗଭୀର ହେବ। ସ୍ୱାସ୍ଥ୍ୟ। ମାନସିକ କ୍ଳାନ୍ତି, ଘୁମ ସମସ୍ୟା କିମ୍ବା ପାଦ ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ପର୍ଯ୍ୟାପ୍ତ ଘୁମ ଓ ଜଳ ସେବନ କରନ୍ତୁ। ଧ୍ୟାନ ଓ ପ୍ରାର୍ଥନା ଉପକାରୀ ହେବ। ଆଧ୍ୟାତ୍ମିକ ଉପାୟ। ସୋମବାର ଦୁଧ, ଚାଉଳ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଓଁ ସୋମାୟ ନମଃ 11 ଥର ଜପ କରନ୍ତୁ। ସ୍ୱାସ୍ଥ୍ୟ। ମାନସିକ କ୍ଳାନ୍ତି, ଘୁମ ସମସ୍ୟା କିମ୍ବା ପାଦ ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ପର୍ଯ୍ୟାପ୍ତ ଘୁମ ଓ ଜଳ ସେବନ କରନ୍ତୁ। ଧ୍ୟାନ ଓ ପ୍ରାର୍ଥନା ଉପକାରୀ ହେବ। ଆଧ୍ୟାତ୍ମିକ ଉପାୟ। ସୋମବାର ଦୁଧ, ଚାଉଳ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଓଁ ସୋମାୟ ନମଃ 11 ଥର ଜପ କରନ୍ତୁ। ଶୁଭ ସଂକେତ। ଶୁଭ ରଙ୍ଗ ଧଳା, ହାଲୁକା ଆକାଶୀ। ଶୁଭ ସଂଖ୍ୟା 7। ଶୁଭ ସମୟ ରାତି 8ଟାରୁ 10ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ସୃଜନଶୀଳ କାମ, ଆଧ୍ୟାତ୍ମିକ ଚିନ୍ତନ। ଶୁଭ ସଂକେତ। ଶୁଭ ରଙ୍ଗ ଧଳା, ହାଲୁକା ଆକାଶୀ। ଶୁଭ ସଂଖ୍ୟା 7। ଶୁଭ ସମୟ ରାତି 8ଟାରୁ 10ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ସୃଜନଶୀଳ କାମ, ଆଧ୍ୟାତ୍ମିକ ଚିନ୍ତନ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।